ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 23 ନଭେମ୍ବର 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। 23 ନଭେମ୍ବର 1914 ଆଜିର ଦିନରେ ପ୍ରସିଦ୍ଧ କାହାଣୀ ଲେଖକ କୃଷ୍ଣଚନ୍ଦ୍ରଙ୍କ ଜନ୍ମ ହୋଇଥିଲା। ତାଙ୍କର ଗୁଜରାୱାଲା ୱାଜିରାବାଦରେ ଜନ୍ମ ହୋଇଥିଲା। ସେ ହିନ୍ଦୀ ଏବଂ ଉର୍ଦ୍ଦୁ ଭାଷାରେ ଜଣେ କାହାଣୀ ଲେଖକ ଥିଲେ। ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଭାରତ ସରକାର ତାଙ୍କୁ 1969 ମସିହାରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। ସେ ମୁଖ୍ୟତଃ ଉର୍ଦ୍ଦୁରେ ଲେଖୁଥିଲେ, କିନ୍ତୁ ଭାରତର ସ୍ୱାଧୀନ ପରେ ମୁଖ୍ୟତଃ ହିନ୍ଦୀରେ ଲେଖୁଥିଲେ। 23 ନଭେମ୍ବର 1912 ଆଜିର ଦିନରେ ସାଖାରାମ ଗଣେଶ ଦେଉସ୍କରଙ୍କ ମୃତ୍ୟୁ ହୋଇଥିଲା। ସେ ଏକାଧାରରେ ଜଣେ ଲେଖକ ଏବଂ ସାମ୍ବାଦିକ ଥିଲେ। ସେ ଭାରତୀୟ ଜାଗରଣରେ ଏପରି ଜଣେ ଚିନ୍ତକ ଥିଲେ, ଯାହାର ଚିନ୍ତାଧାରା ଏବଂ ଲେଖାଧାରାରେ ସ୍ଥାନୀୟତା ଏବଂ ସର୍ବଭାରତୀୟର ଏକ ଅଦ୍ଭୁତ ସଙ୍ଗମ ଥିଲା। ଏହା ସହ ବେଙ୍ଗଲରେ ଜନଜାଗରଣ ଆଣିବାରେ ତାଙ୍କ ଅବଦାନ ଅତୁଳନୀୟ ଥିଲା। ସେ ବେଙ୍ଗଲର ତିଳକ ଭାବେ ପରିଚିତ ଥିଲେ। ସେ ହିନ୍ଦୀ ଭାଷାର ପ୍ରସାର ଓ ପ୍ରଚାର ପାଇଁ ମଧ୍ୟ ନିରନ୍ତର ପ୍ରୟାସ କରିଚାଲୁଥିଲେ। 23 ନଭେମ୍ବର 1996 ଆଜିର ଦିନରେ ଇଥୋପିଆନ୍ ଏୟାରଲାଇନ୍ସ ଫ୍ଲାଇଟ୍ ଅଷ୍ଟ୍ରେଲିଆ ଯାଉଥିବା ସମୟରେ ତିନି ଜଣ ବ୍ୟକ୍ତି ଅପହରଣ କରିଥିଲେ। ଅପହରଣକାରୀମାନେ ବିମାନ ଇନ୍ଧନ ସରିଯିବା ପର୍ଯ୍ୟନ୍ତ ପାଇଲଟକୁ ଉଡ଼ାଣ ଜାରି ରଖିବା ପାଇଁ ବାଧ୍ୟ କରିଥିଲେ, ଯାହାଫଳରେ କୋମୋରସ୍ ଦ୍ୱୀପପୁଞ୍ଜ ନିକଟରେ ଭାରତ ମହାସାଗରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ ଥିବା 175 ଜଣଙ୍କ ମଧ୍ୟରୁ 125 ଜଣଙ୍କ ମୃତ୍ୟୁ ହୋଇଥିଲା, ଯେଉଁଥିରେ ତିନି ଜଣ ଅପହରଣକାରୀ ମଧ୍ୟ ଥିଲେ। 23 ନଭେମ୍ବର 1980ରେ ଦକ୍ଷିଣ ଇଟାଲୀରେ ଭୟଙ୍କର ଭୂମିକମ୍ପ ହୋଇଥିଲା, ଯାହାର ତୀବ୍ରତା 6.9 ରେକ୍ଟର ସ୍କେଲ୍ ଥିଲା। ଏହି ଭୂକମ୍ପ ଦକ୍ଷିଣ ଇଟାଲୀ ଇପିଆନ୍ ଏବଂ ବାସିଲିକାଟା ଅଞ୍ଚଳକୁ ପ୍ରଭାବିତ କରିଥିଲା, ଯେଉଁଥିରେ ହଜାର ହଜାର ଲୋକ ପ୍ରାଣ ହରାଇଥିଲେ ଏବଂ ଲକ୍ଷ ଲକ୍ଷ ଲୋକ ବାସହୀନ ହୋଇଯାଇଥିଲେ। ଉଦ୍ଧାର ଏବଂ ପୁନରୁଦ୍ଧାର ପ୍ରୟାସ ବ୍ୟାପକ ଥିଲା, କିନ୍ତୁ ଏହି ଉଦ୍ଧାର ଏତେ ସହଜ ନଥିଲା। ପରେ ଏହି ବିପର୍ଯ୍ୟୟ ଜାତୀୟ ବିପର୍ଯ୍ୟୟ ପ୍ରସ୍ତୁତି ଉନ୍ନତି କରିବା ପାଇଁ 1982 ମସିହାରେ ଇଟାଲୀର ନାଗରିକ ସୁରକ୍ଷା ମନ୍ତ୍ରାଳୟକୁ ପ୍ରେରଣା ଦେଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।